ଗୋଲକ ବାବୁ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ଯେ ଚାଉଳକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଆରମ୍ଭ ହୋଇଛି। ଗୋଟିଏ ପଟେ ମୋଦି ଯେଉଁ ଘୋଷଣା କରିଛନ୍ତି, ସେଥିରେ 81 କୋଟି ଗରିବଙ୍କର ଖାଦ୍ୟଶସ୍ୟକୁ କମେଇ ଦିଆଯାଇଥିବା କଥା ଜୟରାମ ରମେଶ ଅଭିଯୋଗ ଆଣୁଛନ୍ତି। କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ କରୋନାର ପୁଣି ଏକ ଲହର ଆସିବା ପୂର୍ବରୁ ଭାରତବର୍ଷର ଜନସାଧାରଣ ଯୋଉମାନେ ଚାଉଳ, ଫ୍ରି ରୁପିଜ ରାଇସ୍ ଚାଉଳ ଯୋଉଟା ସାରା ଭାରତବର୍ଷରେ ସେ ଯୋଗାଉଥିଲେ, ଯୋଉଥିରେ କି ରାଜ୍ୟ ସରକାର ଟଙ୍କାଟେ ଦଉଥିଲେ, କେନ୍ଦ୍ର ସରକାର 2 ଟଙ୍କା ଦଉଥିଲେ, ତାକୁ ବର୍ତ୍ତମାନ ପୁରା ଫ୍ରି କରିଦେଲେ। ଏଇଟା ହଉଛି ଗୋଟେ ବହୁତ ବଡ ପଦକ୍ଷେପ, ଯୋଉଥିରେ ସମସ୍ତେ ମାଗଣାରେ ପାଇପାରିବେ। ତେଣୁ ଇଏ ହଉଛି ଗୋଟେ ବହୁତ ବଡ ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯୋଉଥିପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦବୁ।
କିନ୍ତୁ ପ୍ରଶ୍ନ ଆସୁଛି ବା ଅଭିଯୋଗ ଆସୁଛି ଯେ 10 କେଜି ଖାଦ୍ୟଶସ୍ୟ ପାଇବା ପାଇଁ ସେମାନେ ହକଦାର ଥିଲେ, ମାଗଣା ନାଁରେ ତାକୁ 5 ଲକ୍ଷକୁ କମେଇ ଦିଆଗଲା।
ଯୋଉମାନେ ଏଭଳି ତଥ୍ୟ ରଖୁଛନ୍ତି, ସେମାନେ କୌଣସି ତଥ୍ୟ ସମ୍ବଳିତ କଥା କହୁନାହାନ୍ତି, କେବଳ କହିବା ପାଇଁ କହୁଛନ୍ତି। ଯାହା ଲୋକମାନେ ପାଉଥିଲେ, ଯେମିତି ପ୍ରତ୍ୟେକ ବ୍ୟକ୍ତି ପରିବାର ପିଛା 5 କିଲୋ ପାଉଥିଲା, ସେ ଠିକ ସେଇଭଳି ଭାବରେ ଯାହା ପାଉଥିଲେ ସେଇଆ ପାଇବେ। ସେଥିରେ କୌଣସି କଟୌତି କରାଯାଇ ନାହିଁ, ତାର ପୁରା ହିସାବ ଦିଆଯାଇଛି। ତେଣୁ ଯୋଉମାନେ ଏଭଳି ଏକ ଯୁକ୍ତି ବାଢୁଛନ୍ତି, ସେ ଯୁକ୍ତିର ଯଥାର୍ଥତା କଣ?
ଖାଲି ଯୁକ୍ତି ବାଢୁନାହାନ୍ତି, ଆକ୍ଷେପ ବି କରୁଛନ୍ତି। ଆପଣଙ୍କ ଦଳର ଶୀର୍ଷ ନେତୃତ୍ୱ ବା ନରେନ୍ଦ୍ର ମୋଦିଙ୍କୁ ୟୁଟର୍ନ ମାଷ୍ଟର ବୋଲି ବି କହୁଛନ୍ତି।
କହିବେ, ଶୁଣନ୍ତୁ, ରାଜନୀତି ଯେତେବେଳେ କରୁଛନ୍ତି ସେମାନେ, କଂଗ୍ରେସ ଦଳ ଯିଏ ଦୀର୍ଘ 60 ବର୍ଷ ଧରିକିରି ଭାରତବର୍ଷକୁ ଶାସନ କଲା, ଆଜି ତ ଚାଉଳ ବାଣ୍ଟିବାର ଆବଶ୍ୟକତା ନଥାନ୍ତା। ସେ ଯଦି ଲୋକଙ୍କୁ ସଶକ୍ତିକରଣ କରିଥାନ୍ତା, ଗରିବୀ ଯଦି ହଟେଇଥାନ୍ତା, ତାହେଲେ ଆଜି ଏଠି ଆମକୁ ମାଗଣାରେ ଚାଉଳ କାହାକୁ ଦେବା ଆବଶ୍ୟକ ପଡୁନଥାନ୍ତା। ସେ ତ ସେତିକି ସଶକ୍ତ ହେଇଥାନ୍ତା, ଚାଉଳ ନେଇକିରି ନିଜେ କରିକି କିଣିକିରି ଖାଇପାରନ୍ତା। ଆଜି ଅବସ୍ଥା କଣ ହେଇଛି? ଅବସ୍ଥା ତ ସେଇ କଂଗ୍ରେସ ଦଳ ପାଇଁ ହେଇଛି, ଯୋଉମାନେ 60 ବର୍ଷ ଧରିକି ଶାସନ କଲେ ଦେଶକୁ, ଲୋକକୁ ସ୍ୱାବଲମ୍ବୀ କରେଇ ପାରିଲେନି, ସଶକ୍ତ କରେଇ ପାରିଲେନି, ତା କାରଣ ତ କଥା ହେଇଛି। ତେଣୁ ସେମାନେ କହିବେ ଯେହେତୁ
ମହାପାତ୍ର, ଆପଣଙ୍କ ପାଖରେ ତଥ୍ୟ ଅଛି କି 2014ରେ ଯେତେବେଳେ ଆପଣଙ୍କ ଦଳର ସରକାର ଆସିଲା କେନ୍ଦ୍ରରେ, ସେତେବେଳେ କେତେ ଲୋକଙ୍କୁ ମାଗଣା ଦିଆଯାଉଥିଲା ଆଉ ଏବେ କେତେ ଲୋକଙ୍କୁ ଦିଆଯାଉଛି?
ନାଇଁ, ମୁଁ ଏକ୍ଜାକ୍ଟଲି ତାକୁ ଯେହେତୁ ଆପଣ ମତେ ହଠାତ୍ କରି କହିଲେ, ମୁଁ ଟିକେ ଆଉ ଭଲ କରି ତା ଭିତରେ ପ୍ରବେଶ କରିନାହିଁ।
ଠିକ ଅଛି, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ମୁଁ ଶ୍ରୀଯୁକ୍ତ ତୁମନାଥ ପଣ୍ଡାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଯେ ହଠାତ୍ ମୋଦି ଘୋଷଣା କରୁଛନ୍ତି ମାଗଣା ଚାଉଳ, ଆଉ ତାପରେ ପରେ ରାଜ୍ୟ ସରକାର ମଧ୍ୟ ହଠାତ୍ ଘୋଷଣା କରୁଛନ୍ତି ଯେ ବର୍ଷେ ପର୍ଯ୍ୟନ୍ତ ମାଗଣା ଚାଉଳ ଦିଆଯିବ, 1 ଟଙ୍କାରେ ଚାଉଳ ଦିଆଯାଉଥିଲା ସେ କଥା ବନ୍ଦ ରହିବ। କାରଣ ଟଙ୍କିକିଆ ଚାଉଳକୁ ନେଇ ଜୋରଦାର ରାଜନୀତି ହେଇଛି। ଟଙ୍କିକିଆ ଚାଉଳ ଦେଇ ନବୀନ ସରକାର, ବିଜେଡି ସରକାର କ୍ଷମତାକୁ ଆସୁଛି, କ୍ଷମତା ବଜାୟ ରଖିଛି। ପ୍ରାଥମିକ ପର୍ଯ୍ୟାୟରେ ବା ଶାସନର ଗୋଟିଏ ଦୁଇଟି ଟର୍ମରେ ଇଏ ଗୋଟିଏ ବହୁତ ବଡ଼ ପ୍ରସଙ୍ଗ ରହୁଥିଲା 2000 ମସିହାରୁ 2009 ବା 10 ପର୍ଯ୍ୟନ୍ତ। ପୁଣି ଥରେ ଯେତେବେଳେ ଟଙ୍କିକିଆ ଚାଉଳ ମାଗଣା ହେଇଯାଉଛି, ତାକୁ ନେଇ ମଧ୍ୟ ରାଜନୀତି କରୁଛନ୍ତି ବିରୋଧୀ।
ଦେଖନ୍ତୁ, ଇଏ ଗୋଟେ ରାଜ୍ୟର ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନକୁ ବିଜୁ ଜନତା ଦଳ ଏବଂ ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇକି ଆସିଛନ୍ତି। ଆଜି ଯୋଉ ପ୍ରଶ୍ନ ଆପଣ ଉଠେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି, ଆଲୋଚନା କରୁଛନ୍ତି, କିନ୍ତୁ ଏହା ଡିବେଟ୍ କରିବାର କୌଣସି କାରଣ ନାହିଁ। କାହିଁକି ନା ଆଜିର ଏଇ ଯୋଉ ଟଙ୍କିକିଆ ଚାଉଳଟା କହିଲେ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ, ଯୋଜନା ଅନୁସାରେ ଯୋଉ ଲେଫ୍ଟ ଆଉଟ୍ ବେନିଫିସିଆରୀ ରହିଲେ, ସେମାନଙ୍କୁ ଏଇ ଆର ବେନିଫିଟ ଦେବା। କେନ୍ଦ୍ର ସରକାର ତ ରାଜ୍ୟର ସ୍ୱାର୍ଥ ପାଇଁ ଏତେଟା ଗୁରୁତ୍ୱ ଦଉନାହାନ୍ତି, ତାଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବିଷୟରେ ଚିନ୍ତା କରିପାରନ୍ତି। କିନ୍ତୁ ଆମର ଦାୟିତ୍ୱ ହେଲା, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମର ନେତା, ସର୍ବମାନ୍ୟ ନେତା, ଯିଏକି ପ୍ରତ୍ୟେକ ସମୟରେ ଗରିବ ଲୋକମାନଙ୍କ, ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଚିନ୍ତା କରନ୍ତି ଏବଂ ଟ୍ରାନ୍ସଫର୍ମେସନ କାର୍ଯ୍ୟରେ ଲାଗିଛନ୍ତି, ଆଜି ସେମାନଙ୍କର ସ୍ୱାର୍ଥ ପାଇଁ ବୋଲିକି ଲେଫ୍ଟ ଆଉଟ୍ ସବୁ ବେନିଫିସିଆରୀ ଏବଂ ଓଡ଼ିଶା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ର ସବୁ ବେନିଫିସିଆରୀଙ୍କୁ ଆମର ଦାୟିତ୍ୱ, ବିଜୁ ଜନତା ଦଳର ଦାୟିତ୍ୱ ଏଇଟା, ସେମାନଙ୍କୁ ଏଇ ଯୋଜନାର ଉପକୃତ କରିବା। ତେଣୁ ସେଇ ଅନୁସାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏବଂ ଆଜି ଆପଣ ଦେଖିବେ, ରାଜ୍ୟବାସୀ ଯାହାଦ୍ୱାରା ବହୁତ ଉପକୃତ ହେବେ। ଏଇ ଯୋଉ ଟଙ୍କାକିଆ ଯୋଜନା ଆପଣ କହୁଛନ୍ତି, ଚାଉଳଟା ମାଗଣା ହେଇଗଲା ବୋଲିକି, ପ୍ରତ୍ୟେକ ବେନିଫିସିଆରୀ ଏ ବାବଦରେ ଅପେକ୍ଷା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ନିଶ୍ଚିତ ଭାବେ କିଛି ଗୋଟେ ଯୋଜନା ଘୋଷଣା କରିବେ ବୋଲି। ତେଣୁ ସ୍ୱାଭାବିକ ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେହେତୁ ଭାବେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସଦାବେଳେ ଚିନ୍ତିତ, ସେ ଏଭଳିଆ ଯୋଜନା କରିଛନ୍ତି। ଏବଂ ଆଗାମୀ ଦିନରେ ବି ଆପଣ ଦେଖିବେ, ପ୍ରତ୍ୟେକ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରତ୍ୟେକ ବିଷୟ ଉପରେ ଆମର ଦଳର ଆଭିମୁଖ୍ୟ ସେୟା ରହିବ, ଆମର ନେତାଙ୍କର ଆଭିମୁଖ୍ୟ ସେୟା ରହିବ ଏବଂ ସେ ଅନୁସାରେ ସେ କାର୍ଯ୍ୟ କରି ଚାଲିବ।
ଆଚ୍ଛା, ଗୋଟିଏ କଥା କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ 3 କୋଟି 26 ଲକ୍ଷ ରାଜ୍ୟର ହିତାଧିକାରୀ କେନ୍ଦ୍ରରୁ ପାଉଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ, ଆଉ 9 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାର ଦେଉଥିଲେ ଚାଉଳ ଆଉ ସେମାନଙ୍କୁ ବର୍ତ୍ତମାନ ମାଗଣାରେ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏଇ 9 ଲକ୍ଷ ଲୋକଙ୍କୁ କ'ଣ ସାମିଲ କରାଯାଇପାରିବ ନାହିଁ?
ନିଶ୍ଚିତ ଭାବେ ଆଜ୍ଞା କରାଯାଇପାରିବ। ସେଟା ଆପଣ ତାଙ୍କୁ ପଚାରିବା ଦରକାର। କେନ୍ଦ୍ର ସୁରକ୍ଷା, ଆପଣ ଅନେକ ସ୍କିମରେ ଯୋଜନାରେ ଦେଖିବେ, କେନ୍ଦ୍ର ସରକାର ସଦାବେଳେ ରାଜ୍ୟର ସମସ୍ତ ଲୋକଙ୍କୁ, ଜନସାଧାରଣଙ୍କୁ ବେନିଫିଟ ହେଲା ଭଳିଆ ଯୋଜନା କରନ୍ତି ନାହିଁ। ଆପଣ ସଦାବେଳେ ଦେଖୁଛନ୍ତି ତାଙ୍କର ଆୟୁଷ୍ମାନ ଭାରତ କଥା କହୁଛନ୍ତି। ଆମେ ଅଧିକା 60 ଲକ୍ଷ ଲୋକ କୁଆଡେ ଯିବେ ପରିବାର? ସେମାନେ 60 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତ ଦେବେ, ବାକି 30-34 ଲକ୍ଷ ପରିବାର କୁଆଡେ ଯିବେ ସେମାନେ? ତେଣୁ ଆମେ ଆମ ରାଜ୍ୟର ବିଜୁ ଜନତା ଦଳ ଚିନ୍ତା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଓକେ, ଗୋଟିଏ ଦଳ ବିଜେପି କେନ୍ଦ୍ରରେ ଶାସନ କରୁଛି, ବିଜେଡି ରାଜ୍ୟରେ ଶାସନ କରୁଛି।
ଆମେ ଏମାନଙ୍କୁ ଛାଡ଼ି ଦେଇପାରିବୁନି।
ଇଏ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ଦେଉଛନ୍ତି, ଘୋଷଣା କରାଯାଇଛି ବର୍ଷକ ପାଇଁ। ଆଉ ସେପଟେ କେନ୍ଦ୍ର ମଧ୍ୟ ଘୋଷଣା କରୁଛି ବା ମୋଦି ସରକାର ଘୋଷଣା କରୁଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ। ତ କଥା ଆସୁଛି ଯେଉଁ କଥା ଗୋଲକ ମହାପାତ୍ର କହିଲେ, ଲୋକଙ୍କୁ ସ୍ୱାବଲମ୍ବୀ କରିବା ପରିବର୍ତ୍ତେ ମାଗଣା କାହିଁକି ଦିଆଯିବ ଅଧିକ ଦିନ ପର୍ଯ୍ୟନ୍ତ? 2014ରୁ କ୍ଷମତାରେ ଅଛି ବିଜେପି, ଏଠି 2000 ମସିହାରୁ କ୍ଷମତାରେ ଅଛି ବିଜେଡି। ପ୍ରକୃତରେ ଏମାନେ ବା ଏଇ ରାଜନୈତିକ ଦଳଗୁଡ଼ିକ ପର୍ଯ୍ୟାପ୍ତ ଚେଷ୍ଟା କରିଛନ୍ତି କି ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ନା ମାଗଣା ବଣ୍ଟନ କରିଚାଲିଛନ୍ତି?
ପ୍ରଥମ କଥା, ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଏ ଆଲୋଚନା କରୁଛନ୍ତି। ପ୍ରଥମ କଥା, ନରେନ୍ଦ୍ର ମୋଦି ସରକାର 2014ରେ ଆସିଲା ପରେ ପ୍ରଥମେ କହିଥିଲେ ଏବେ ଭାରତ ବର୍ଷର ଅର୍ଥନୀତିକୁ ଦ୍ରୁତ ଗତିରେ ପ୍ରଗତି ହେବ ଏବଂ ଭାରତ ବର୍ଷର ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ପୂରଣ ହେବ। ମୁଁ ଆଜି କହିବା ପାଇଁ ଚାହେଁ, 2014 ପାଖରୁ 2022 ମସିହା, 23 ମସିହା ଜାନୁଆରୀ ମାସ ଆଜି 4 ତାରିଖ, ଏ ଭିତରେ ଭାରତ ବର୍ଷର 44 କୋଟି ଲୋକ ଅଧିକ ଗରିବୀ ସୃଷ୍ଟି ହେଇଛନ୍ତି, ଯୋଉମାନଙ୍କୁ ଗରିବୀ ରେଖାରୁ ଆମେ ଉପରକୁ ଉଠେଇଥିଲୁ। 2014 ପରେ ପରେ ସେମାନେ ଗରିବୀ ଭିତରକୁ ପ୍ରବେଶ କରିଛନ୍ତି ଏବଂ ବିଶେଷ କରି 2020 ମାର୍ଚ୍ଚ ମାସ ପରେ ପରେ ଅଧିକ ଲୋକ ଭାରତ ବର୍ଷର ଗରିବୀ ଭିତରକୁ ପ୍ରବେଶ କରିଛନ୍ତି। ଏଥିରୁ ବୁଝା ପଡୁଛି ସମ୍ପୂର୍ଣ୍ଣ ରୂପେ ଭାରତ ବର୍ଷର ଗରିବ ମାନଙ୍କର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଜଟିଳ। ସେମାନଙ୍କ ପାଖରେ କ୍ରୟ କରିବା ଶକ୍ତି ବହୁ ପରିମାଣରେ କମି ଯାଇଛି, ରୋଜଗାର ଚାଲି ଯାଇଛି। ତେଣୁ ସେମାନେ ତାଙ୍କର ମାତ୍ର ରୁଟି ବା ଭାତ ପାଇଁ ଅର୍ଥ ବ୍ୟବସ୍ଥା କରିପାରୁନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଜାଣିଛନ୍ତି, ମୁଁ କେବଳ 2018 ମସିହାରେ ଭାରତ ବର୍ଷର ଜିଡିପି ଯାହା ଥିଲା, ଯୋଉ ପରିମାଣରେ ଇକୋନୋମିକ ଗ୍ରୋଥ ହେଇଥିଲା, କଣ୍ଟିନ୍ୟୁଅସଲି ଜିଡିପି ଗ୍ରୋ ନେଗେଟିଭଲି କରି କରି ଆଜି ଭାରତ ବର୍ଷର ଅର୍ଥନୀତି ବହୁତ ତଳକୁ ଚାଲି ଯାଇଛି। ଏବଂ ସେଭଳି ମୁଦ୍ରାସ୍ଫୀତି ଏବଂ ଦରଦାମର ହୋ ବୃଦ୍ଧି, ବିଶେଷ କରିକି ଖାଦ୍ୟଦ୍ରବ୍ୟ ଉପରେ ଏବଂ ଜିଏସଟି ମାଡ଼, ଏ ଅନଅର୍ଗାନାଇଜ ସେକ୍ଟରକୁ ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ, ଇଏ ଭାରତ ବର୍ଷର ଅର୍ଥନୀତିକୁ ପୁରାପୁରି ପଙ୍ଗୁ ଏବଂ କାଙ୍ଗାଳ କରି ପକେଇଛି। କିନ୍ତୁ ଆପଣଙ୍କୁ ମନେ ପକେଇବା ପାଇଁ ଚାହେଁ, କୋଭିଡ 2020 ଏପ୍ରିଲ ମାସରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ 80 କୋଟି ଲୋକଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିକୁ 5 କିଲୋ ଚାଉଳ ମାଗଣାରେ ମିଳିବ ବୋଲିକି କୁହାଗଲା। ଏହା ପୁଣି ପିଡିଏସ୍ ସିଷ୍ଟମରେ କଣ୍ଟ୍ରୋଲ ଦୋକାନରୁ ମିଳିବ। କିନ୍ତୁ ଏବଂ କୁହାଗଲା ଏହା କେବଳ ମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ବା 2022 ଡିସେମ୍ବର ପର୍ଯ୍ୟନ୍ତ ଚାଲିବା କଥା। କିନ୍ତୁ ଏବେ ପୁଣି ଆଉ ଥରେ ଏକ୍ସଟେନସନ କରାଗଲା। କାହିଁକି କରାଗଲା ନା, ଏ ଭିତରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ କହିଥିଲେ 80 କୋଟି ଚାକିରି ରୋଜଗାର ସୃଷ୍ଟି କରିବେ। ଚାକିରି ମାନେ ସରକାରୀ ଚାକିରି ନୁହେଁ, ରୋଜଗାର ସୃଷ୍ଟି କରିବେ। 80 କୋଟି ରୋଜଗାର କଣ ସୃଷ୍ଟି କରିବେ? ତା ପରିବର୍ତ୍ତେ 81 କୋଟି ଲୋକଙ୍କୁ ପୁଣି ସେଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ତାଙ୍କୁ ଚାଉଳ ଦବାକୁ ପଡୁଛି। କାହିଁକି ଚାଉଳଟେ ଦବାକୁ ପଡୁଛି ନା, ଏ ଲୋକମାନଙ୍କ ପାଖରେ କ୍ରୟ କରିବାର ଶକ୍ତି କମି ଯାଇଛି। ତାଙ୍କର ଆର୍ଥିକ
ଓକେ, ଫେରୁଛି ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରକୃତରେ 135 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ 81 କୋଟି ଲୋକ ଏମିତି ଅଛନ୍ତି ଯେଉଁମାନେ ଟଙ୍କାଟିଏ ଦେଇ ଚାଉଳ କେଜିଏ କିଣିବା ମଧ୍ୟ ଯେଉଁମାନଙ୍କର ସକ୍ଷମ ନୁହନ୍ତି ବା ଯେଉଁମାନଙ୍କର କ୍ରୟ ଶକ୍ତି କମିଯାଇଛି, ଆଉ ସେଇଥିପାଇଁ ସେମାନେ ମାଗଣା ଚାଉଳ ପାଇବେ। କାରଣ କୋଭିଡ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ଅନେକ ଅସୁବିଧା ହେଇଛି, ଲୋକଙ୍କର ଜୀବନ ଜୀବିକା ସବୁ ସଙ୍କଟରେ ପଡ଼ିଛି। କିନ୍ତୁ ଟଙ୍କାଟିଏ ଚାଉଳ ଦେଇ କେଜିଏ ଚାଉଳ ବା 5 ଟଙ୍କା ଦେଇ 5 କେଜି ଚାଉଳ କିଣିବାର ମାସିକ କ୍ଷମତା ଲୋକଙ୍କର ନାହିଁ, ଯେଉଁଥିପାଇଁ ସେମାନଙ୍କୁ ମାଗଣା ଦିଆଯାଉଛି।
ଦେଖନ୍ତୁ, ମୁଁ ଭାବୁଛି ପ୍ରଶ୍ନ ଯୋଉଭଳି ଆପଣ କରୁଛନ୍ତି, କାହାର କ୍ଷମତା ଅଛି କାହାର କ୍ଷମତା ନାହିଁ, ସେ ଏକ ଭିନ୍ନ ବିଷୟ। ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଚାଉଳ ଆମେ ଯୋଗଉଥିଲେ, ସେ ଚାଉଳ କାହିଁକି ଯୋଗଉଥିଲେ? ଆମର ବ୍ୟବସ୍ଥା ହଉଛି ଆମେ ସମସ୍ତଙ୍କୁ ଖାଦ୍ୟର ସୁରକ୍ଷା ଦବା। ଯୋଉ ଯୋଜନାଟା ଆମର କରାଯାଇଥିଲା ଯେ ଆମେ ସମସ୍ତଙ୍କୁ ଖାଦ୍ୟର ସୁରକ୍ଷା ଦବା। ତେଣୁ ଖାଦ୍ୟ ସୁରକ୍ଷା ଦବା ପାଇଁ କେହି ଜଣେ ନ ଖାଇକିରି
କୁହନ୍ତୁ। ବୋଧହୁଏ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ସମାନ ପ୍ରଶ୍ନ ଆପଣଙ୍କୁ ଯେ ରାଜ୍ୟରେ ଏମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି, 9 ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ଟଙ୍କାଟିଏ ଦେଇ ଚାଉଳ କେଜି କିଣିପାରିବେନି, ସେଇଥିପାଇଁ ସେମାନଙ୍କୁ ମାଗଣା ଦିଆଯିବାର ଆବଶ୍ୟକତା ରହୁଛି। କାରଣ ଏହାର ମୂଳ ଉଦ୍ଦେଶ୍ୟ ହେଉଛି କେହି ଅନାହାରରେ ନ ରୁହନ୍ତୁ, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପାଆନ୍ତୁ, ଜଣେ ବି ଲୋକ ଉପାସରେ ନ ଖାଇ ନ ଶୋଉ, ସେଇଥିପାଇଁ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। କିନ୍ତୁ ଯେତେବେଳେ ଟଙ୍କାଟିଏ ଦେଇ ଚାଉଳ କେଜି ଜଣେ କିଣୁଥିଲେ, ତାଙ୍କୁ ଯେତେବେଳେ ମାଗଣା ଦିଆଯିବ, ତାର ଅର୍ଥ ଏହା କି ଯେ ଜଣେ ଲୋକ ଟଙ୍କାଟିଏ ଦେଇ ଚାଉଳ କିଣିବା ପାଇଁ ଅସମର୍ଥ ବା 5 ଟଙ୍କା ଯାହା ପାଖରେ ନାହିଁ ମାସକୁ 5 କେଜି ଚାଉଳ କିଣିବା ପାଇଁ?
ଦେଖନ୍ତୁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯଦି ବିଳମ୍ବରେ ହେଲେ ମଧ୍ୟ ସେ ସେତିକି କେନ୍ଦ୍ର ସରକାର ଦେବେ କିଛି ଲୋକଙ୍କୁ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉ ଲେଫ୍ଟ ଆଉଟ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ଦାୟିତ୍ୱ କିଏ ନେବ? ସେମାନଙ୍କର ଦାୟିତ୍ୱ କେନ୍ଦ୍ର ସରକାର ନେବେନି। ତେଣୁକରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉମାନେ ବେନିଫିସିଆରୀ ଅଛନ୍ତି, ସେମାନଙ୍କ ଦାୟିତ୍ୱ ଗ୍ରହଣ କରିବାର ଦାୟିତ୍ୱ ହଉଛି ବିଜୁ ଜନତା ଦଳ। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ, ଇଏ ଟଙ୍କାଟିଏର ପ୍ରଶ୍ନ ନାହିଁ, ପ୍ରଶ୍ନ ହଉଛି ଗୋଟେ ଯୋଜନା କୋଭିଡ ସମୟରେ ଯୋଉଭଳି ଭାବେ
ପ୍ରଶ୍ନ ଟଙ୍କାଟିଏର ଆସିବ ଶ୍ରୀଯୁକ୍ତ ପଣ୍ଡା, ଟଙ୍କାଟିଏର ପ୍ରଶ୍ନ ଏଇଥିପାଇଁ ଆସିବ ଯେ ପୂର୍ବରୁ ଟଙ୍କାଟିଏ ଦେଇ ଯିଏ ଚାଉଳ କିଣୁଥିଲେ, ଏବେ ସେ ମାଗଣାରେ ପାଇବେ, ଅର୍ଥାତ୍ ଲୋକଙ୍କ ପାଖରେ ଟଙ୍କାଟିଏ ବି ନାହିଁ କି ଗୋଟିଏ କେଜି ଚାଉଳ କିଣିବା ପାଇଁ। ଯେଉଁଥିପାଇଁ ଯୋଜନା ବ୍ୟବସ୍ଥା କରାଯାଉଛି, କେନ୍ଦ୍ର କରୁ ବା ରାଜ୍ୟ କରୁ, ଯିଏ ବି କରୁ, ଟଙ୍କାଟିଏ ଦେଇ ବା 5 ଟଙ୍କା ଦେଇ 5 କେଜି ଚାଉଳ କିଣୁଥିବା ଲୋକଟିକୁ ଯେତେବେଳେ ମାଗଣା ଦିଆଯିବ, କ'ଣ ପାଇଁ? ହୁଏତ ତା ପାଖରେ 5 ଟଙ୍କା ନାହିଁ ବା 5 ଟଙ୍କାର ଅଭାବ ଅଛି, ସେ ଚାଉଳ କିଣିପାରିବ ନାହିଁ, ସେଇଥିପାଇଁ ତ ତାକୁ ଆପଣ ମାଗଣା ଦେଉଛନ୍ତି ଯେ ଅନାହାରରେ କେହି ନ ରହୁ ଆଉ ଉପାସରେ କିଏ ନ ଶୋଉ, ସମସ୍ତେ ଦୁଇ ଉଳା ଦୁଇ ମୁଠା ଖାଇବା ପାଇଁ ପାଆନ୍ତୁ। ଇଏ ତ ଯୋଜନାର ମୂଳ ମନ୍ତ୍ର ନା ମୂଳ ଉଦ୍ଦେଶ୍ୟ।
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଦେଶର ଅର୍ଥନୀତି ପୁଣି ପଟରିକି ଆସିନାହିଁ, ବର୍ତ୍ତମାନ ସୁଦ୍ଧା ଠିକ ରାସ୍ତାକୁ ଆସିପାରି ନାହିଁ ଦେଶର ଅର୍ଥନୀତି ଏବଂ ରୋଜଗାର ଯାହା କଂଗ୍ରେସ।
ମୋ ପ୍ରଶ୍ନ ତ ସେଇଆ ରହୁଛି, ଅର୍ଥନୀତିର ଏଇ ସୋପାନରେ ଏଇ ଅବସ୍ଥାରେ ଆମେ ଅଛେ କି ଯେ 5 ଟଙ୍କା ଦେଇ 5 କେଜି ଚାଉଳ ମାସକୁ କିଣିବା ପାଇଁ ଲୋକଙ୍କ ପାଖରେ ନାହିଁ? ଅର୍ଥାତ୍ ଆମେ ଏଇ ଦିଗରେ ପ୍ରଗତି କରୁଛେ କି? ଆମ ପ୍ରୋସେସ ଏଇ ଦିଗରେ ଅଛି କି 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଆମେ ଦେଖୁଛେ?
ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କେନ୍ଦ୍ର ସରକାର ଯଦି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କିଛି ବେନିଫିସିଆରୀଙ୍କୁ ଦେଲେ, ବାକି ବଳକା ବେନିଫିସିଆରୀଙ୍କ ଦାୟିତ୍ୱ ଆମେ ଗ୍ରହଣ କରିବୁନି କି? ରାଜ୍ୟ ସରକାର ଗ୍ରହଣ କରିବେନି? ଯଦି ସେମାନଙ୍କୁ ଟଙ୍କାକିଆଟା ମାଗଣା ଦିଆଗଲା, ତାହେଲେ ଆମ ରାଜ୍ୟ ସରକାରଙ୍କ ଦାୟିତ୍ୱ କଣ?
ଏଇ ତ ରାଜନୀତି, ଏଇଠି ତ ରାଜନୀତି ଆସୁଛି, ଏଇଠି ତ ସମାଲୋଚନା ହଉଛି ଯେ ଲୋକ ନିଜେ ଚିକେନ ବିରିୟାନୀ କିଣି ଖାଇବା ପାଇଁ କାହିଁକି ତା ପକେଟରେ ପଇସା ନ ରହିବ, ଟଙ୍କାଟିଏ ଚାଉଳ ମଧ୍ୟ କିଣିବା ପାଇଁ ତାକୁ ଅଭାବ ହେଉଛି ବୋଲି ଭାବି କାହିଁକି ତାକୁ ଟଙ୍କାକରେ ମଧ୍ୟ ନୁହେଁ ମାଗଣା ଚାଉଳ ଯୋଗାଇ ଦିଆଯିବ? ଲୋକ ନିଜେ ନିଜ ରୋଜଗାର ବଢ଼ିବ, ଲୋକ ନିଜ ଇଚ୍ଛାରେ ବଞ୍ଚିବ, ନିଜ ଇଚ୍ଛାରେ ଖାଇବ। ଟଙ୍କାକରେ ଚାଉଳ କିଣୁଥିଲା, ଏବେ ମାଗଣା ଚାଉଳ ଦିଆଯିବ, ଚାଉଳ ସାଙ୍ଗରେ ଖାଇବ କ'ଣ? ପିଆଜ ତ କିଣିବ, ଆଳୁ ତ କିଣିବ, ପରିବା ତ କିଣିବ।
ଖାଦ୍ୟ ସୁରକ୍ଷା ଯୋଜନାରେ ଡିଜାଇନ ହେଇ ଯେତେବେଳେ ହେଇଥିଲା, ଆପଣ ଚିକେନ ବିରିୟାନୀ ବିଷୟ ତୁଳନା କରିବାଟା ଉଚିତ ହଉନି, କାରଣ ଖାଦ୍ୟ ସୁରକ୍ଷା ଯୋଜନା କୋଉମାନଙ୍କ ପାଇଁ?
ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ଯେତେବେଳେ 135 କୋଟି ଲୋକଙ୍କ ଭିତରେ 54 କୋଟି ଲୋକ ଚିକେନ ବିରିୟାନୀ ଖାଇବା ପାଇଁ ଯୋଗ୍ୟ ହେଉଥିବେ ଆଉ 81 କୋଟି ଲୋକ ଟଙ୍କାକରେ ଚାଉଳ କିଣିବା ପାଇଁ ମଧ୍ୟ ଅଯୋଗ୍ୟ ହେଉଥିବେ, ଗୋଟେ ତାରତମ୍ୟ ଆସିଯାଉଛି ସମାଜରେ, ସେଇଥିପାଇଁ ପ୍ରଶ୍ନ ଆସୁଛି।
ନାଇଁ, ଦେଶର ଆପଣ ଯଦି କୋଭିଡ ପରବର୍ତ୍ତୀ ଅବସ୍ଥାରେ ଆପଣ କହିବେ ଯେ ବର୍ତ୍ତମାନ କାହିଁକି ଡେରିରେ ଏଇଟାକୁ ଆରମ୍ଭ କଲେ, ପୁଣି ଯେହେତୁ ବନ୍ଦ ହେଇଯାଇଥିଲା, ଆପଣ ସେ ପ୍ରଶ୍ନଟା ଜଷ୍ଟିଫାଇଡ ପ୍ରଶ୍ନ ଉଠେଇବାର। କିନ୍ତୁ କୋଭିଡ ପରବର୍ତ୍ତୀ ପୂର୍ବବର୍ତ୍ତୀ ଅବସ୍ଥାକୁ ବର୍ତ୍ତମାନ ସୁଦ୍ଧା ଦେଶର ଅର୍ଥନୀତି ପହଞ୍ଚିନି ଏବଂ ରୋଜଗାର ଯେତିକି ମିଳିବା କଥା ଲୋକଙ୍କୁ, ଆଜି ବେରୋଜଗାରୀ ସେତିକି ବଢିଛି। ଏବଂ ପ୍ରଥମ କଥା ହେଲା, କେନ୍ଦ୍ର ସରକାର ଯଦି ଏ ଯୋଜନାଟାକୁ ଲାଗୁ କରିବେ, ଆପଣ କୁହନ୍ତୁ, ରାଜ୍ୟର ଯୋଉମାନେ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଲେଫ୍ଟ ଆଉଟ ବେନିଫିସିଆରୀ, ସେମାନଙ୍କ ଦାୟିତ୍ୱ ରାଜ୍ୟ ସରକାର ଗ୍ରହଣ କରିବେ ନା ନାହିଁ? ଯେହେତୁ କେନ୍ଦ୍ର ସରକାର ଘୋଷଣା କଲେ, ଆମେ ବାଧ୍ୟ ହଉଛୁ, ଆମ ଲୋକଙ୍କୁ ଆମେ ଛାଡି ପାରିବୁନି। ଆମର ଯୋଉ ଲେଫ୍ଟ ଆଉଟ ବେନିଫିସିଆରୀ ଅଛନ୍ତି, କେନ୍ଦ୍ର ସରକାର ନ ବୁଝିଲେ ବି ଆମର ତ ଆମେ ଅନେକ ଦିଗରେ ଆପଣ ଦେଖିବେ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଉପରେ ଆମେ ରାଜ୍ୟ ସରକାର କମ୍ପ୍ରମାଇଜ କରିପାରିବୁ।
ଓକେ, ସୁଧୁ ରଜନୀ ମହାନ୍ତି, ତ ପ୍ରକୃତରେ ଏଇ ରାଜ୍ୟର ବା ଦେଶର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ନା ରାଜନୀତିର ପେଞ୍ଚ ଭିତରେ ପଶି ଯାଉଛି? କାରଣ 2024ରେ ନିର୍ବାଚନ, 2023 ଶେଷ ପର୍ଯ୍ୟନ୍ତ ମାଗଣା ଚାଉଳ ଗୋଟେ ବଡ଼ ଭୋଟ ବ୍ୟାଙ୍କ ହେଇପାରେ।
ଦ୍ୱିତୀୟ ସେଣ୍ଟେନ୍ସ, ଶେଷ ସେଣ୍ଟେନ୍ସ କହିଛନ୍ତି ତାହା ହିଁ ସତ୍ୟ। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି, ନବୀନ ବାବୁଙ୍କ ସରକାର ସମୟରେ ନବୀନ ବାବୁ ଏଇ ଅଳ୍ପ ଦିନ ତଳେ କହିଛନ୍ତି ରାଜ୍ୟର ଗରିବୀ ମାତ୍ର 26%। କିନ୍ତୁ ପ୍ରକୃତରେ ନୀତି ଆୟୋଗ କହୁଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଗରିବୀର ଚିତ୍ର। ବେସିକାଲି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକର ଗରିବୀ ବର୍ତ୍ତମାନ 35%ରୁ 40%। କିନ୍ତୁ ଯଦି ରାଜ୍ୟ ସରକାରଙ୍କ ତଥ୍ୟକୁ ମୁଁ ଦେଖିବି, ତାହେଲେ ଯଦି କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ 3 କୋଟି 35 ଲକ୍ଷ ଲୋକ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଯଦି 9 ଲକ୍ଷ ଲୋକଙ୍କୁ ଦିଆଯାଉଛି, ଅର୍ଥାତ୍ 3 କୋଟି 43 ଲକ୍ଷ ଲୋକଙ୍କୁ ଯଦି କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ରାଜ୍ୟର ଜନସଂଖ୍ୟା କେତେ?
2011 ଜନସଂଖ୍ୟା ଅନୁସାରେ 4 କୋଟି 50 ଲକ୍ଷ, ମାତ୍ର କୋଟିଏ 15 ଲକ୍ଷ ଲୋକଙ୍କ ପାଖରେ କ୍ଷମତା ଅଛି, ଟଙ୍କାଟେ ଦେଇ ମାନେ ସେମାନେ ନିଜର ଆବଶ୍ୟକତାକୁ ପୂରଣ କରିପାରିବେ। ବାକି ତକ ଏତେ ବଡ ସଂଖ୍ୟକ ଲୋକ ଆଜି ମଧ୍ୟ ଦୀର୍ଘ 22 ବର୍ଷ ଭିତରେ ସେମାନଙ୍କର କ୍ଷମତା ବୃଦ୍ଧି ହେଲା ନାହିଁ, ସେମାନଙ୍କୁ ରୋଜଗାର ମିଳିଲା ନାହିଁ, ସେମାନଙ୍କର ଆୟ ବୃଦ୍ଧି ହେଲା ନାହିଁ। ତାହେଲେ ଏ କୋଉ ଭଳି ଶାସନ ଚାଲିଛି? କାହାର ଉପକାର ଚାଲିଛି? ଇଏ କେବଳ ହଉଛି ରାଜନୀତି କରିବା, ଭୋଟ ବ୍ୟାଙ୍କ ସୃଷ୍ଟି କରିବା, ଇଏ ହଉଛି ମୁଖ୍ୟ କଥା।
ନାଇଁ, କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ଶ୍ରୀଯୁକ୍ତ ମହାନ୍ତି, କରୋନା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି କଣ ଏତେ ବିଗିଡ଼ି ଯାଇଛି ଏବେ ଯେ ଟଙ୍କାଟିଏ ଦେଇ କେଜିଏ ଚାଉଳ କିଣିବା ପାଇଁ ଲୋକଙ୍କ ପାଖରେ କ୍ରୟ କ୍ଷମତା ନାହିଁ?
ଆଉ ଗୋଟିଏ କଥା। ଅଚଳି, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ହଁ, ସତ୍ୟ କଥା, ଆପଣ ଯୋଉ କଥା କହୁଛନ୍ତି, ରାଜ୍ୟର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଷୁଡି ପଡିଛି। କେବଳ ଏମାନେ ମିଛରେ ଗଣମାଧ୍ୟମରେ ଯାହା ଚିତ୍ରଣ କରୁଛନ୍ତି ତା ସ୍ଥିତି ନୁହେଁ। ଆପଣମାନେ କୁହନ୍ତୁ, ଏଇ ଅଳ୍ପ ଦିନ ତଳେ, 2 ଦିନ ତଳେ ରାଜ୍ୟ ସରକାର ରାଜ୍ୟର ବେକାରୀ ସମସ୍ୟା ଆଦୌ ନାହିଁ, ମାତ୍ର 0.9% ବୋଲି କହିଲେ।
ସ୍ଥିତି ଏମିତି ତିଆରି କରାଯାଉଛି କି ଯେ ପ୍ରକୃତରେ ଗରିବ ହେବା ପାଇଁ, ମାଗଣା ପାଇବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ହେବ।
ତାର ତଥ୍ୟକୁ ନେଇ। କିନ୍ତୁ ଯଦି ରାଜ୍ୟରେ ବେକାରୀ ନାହାନ୍ତି, ତାହେଲେ ଯଦି ସମସ୍ତେ ରୋଜଗାର କରୁଛନ୍ତି, ତାହେଲେ 9 ଲକ୍ଷ ଲୋକଙ୍କୁ କାହିଁକି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି?
ମାଗଣା ପାଇବା ପାଇଁ, ଗରିବ ହେବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ହେବ କି?
ଇଏ କୋଉଭଳି ଭାବରେ ଚିତ୍ର?
ପ୍ରକୃତରେ ଟଙ୍କାକରେ ଚାଉଳ ପାଉଥିବା ଲୋକଟିକୁ ମାଗଣା ଦେବା ନା ଟଙ୍କାକରେ ଚାଉଳ ପାଉଥିବା ଲୋକଟି କେମିତି 30 ଟଙ୍କା ଦେଇ ଭଲ ଚାଉଳ କିଣି ଖାଇପାରିବ ତା ପାଇଁ ବ୍ୟବସ୍ଥା କରିବା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଚିହ୍ନ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବା।